ନଜର ଦେଖାଯାଏନି। ତମେ ଯାହା ଭାବୁଛ ମୁଁ ଠିକ ସେ ନୁହେଁ। ତମ ଭାବନାଟା ସମ୍ପୂର୍ଣ୍ଣ ଭୁଲ।
କୋଉଟା ଠିକ ବାବୁ? ଗୋରା ଆକାଶର ଜନ୍ମ ହେଇ କଇଁ ଫୁଲ ଆଖିରେ ସ୍ୱପ୍ନ ମାରିଦେବାଟା କଣ ଠିକ? ମିଛି ମିଛିକା ଭଲ ପାଇ ଭୁଲି ଯିବାଟା କଣ ଠିକ? ଗୋଟେ ନିରୀହ ଝିଅକୁ ସାରା ଜୀବନ କନ୍ଦେଇବାକୁ ବାଧ୍ୟ କରିବାଟା କଣ ଠିକ? ଭୁଲି ଯାଅ ବାବୁ, ମୋ ରାଧାକୁ ତମେ ଭୁଲି ଯାଅ।
ଏ ଭାଇ, ମୋ ବାବୁ ହେଉଛନ୍ତି ମୋ ଜୀବନ। ମୋ ଦେହ ହେଲେ ସେ ମୋ ଆତ୍ମା। ସେ ଖରା ହେଲେ ମୁଁ ତାଙ୍କ ଛାଇ। ଦେହକୁ ଛାଡ଼ି ଆତ୍ମା, ଖରାକୁ ଛାଡ଼ି ଛାଇ, ଏମାନେ କେବେ ବି ବଞ୍ଚି ପାରିବେନି। ଦେଖ ଭାଇ, ମୁଁ ତୋତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି, ମୋ ଭଲ ପାଇବାକୁ ତୁ ଏମିତି ମାରିଦେନା ଭାଇ, ମୋ ଭଲ ପାଇବାକୁ ତୁ ମାରିଦେନା।
ଗୋପୀ ଭାଇ, କଣ ତମ ମନ ଭିତରେ ଅଛି? କାହିଁକି ମୋ ପାଖରୁ ରାଧାକୁ ଅଲଗା କରିଦଉଛ? ତମେ ତମ ଭଉଣୀକୁ ଭଲ ପାଇବାର ଯୋଗ୍ୟତା ମୋର ନାହିଁ।
ନାଇଁ ନାଇଁ ବାବୁ, ନାଇଁ, ବରଂ ତମ ସ୍ତ୍ରୀ ହବାର ଯୋଗ୍ୟତା ମୋ ଭଉଣୀର ନାହିଁ। ବାବୁ, ଆଉ କେଇଟା ଦିନ ପରେ ତମେ କଲେକ୍ଟର ହବ। କେତେ ଶିକ୍ଷିତା ସୁନ୍ଦରୀ ଧନୀ ଝିଅ ତମକୁ ମିଳିବେ। କାହିଁକି ଏ ଗରିବ ଝିଅଟା ପଛରେ ପଡ଼ିଛ ବାବୁ? ବାବୁ, ମୁଁ ତମ ହାତ ଯୋଡୁଛି, ମୋ ଭଉଣୀକୁ ଆଉ ଲୋକ ହସା କରନ୍ତୁନି। ଚାଲିଯାଅ ବାବୁ, ଚାଲିଯାଅ ଏଠୁ।
ଏ ଭାଇ, ଏଇଟା କଣ ତୋ ମନର କଥା? ତୁ କଣ ତୋ ରାଧା ମୁଖରେ ହସ ଦେଖିବାକୁ ଚାହୁଁନା? କହ ଭାଇ, ଏଇଟା କଣ ତୋ ମନର କଥା? ଏ ଭାଇ, ପିଲାଦିନରୁ ମୋ ବାପା ବୋଉକୁ ଦେଖିନି। ମୋ ବାପା ବୋଉ ହେଇଛୁ, କିଛି ଉପାସ ନୁହେଁ, ମତେ ଖାଇବାକୁ ଦେଇଛୁ। ଏତେ ସ୍ନେହ ମମତା ଦେଇ ବଢ଼େଇ ବଢ଼େଇ ମଣିଷ କରିଥିବା ରାଧା ଓଠରେ ତୋ କଣ ହସ ଦେଖିବାକୁ ଚାହୁଁନା? କହ ଭାଇ, ତୋ କଣ ହସ ଦେଖିବାକୁ ଚାହୁଁନା? ତାହେଲେ ମୁଁ କହିବି, ତୁ ଗୋଟେ ସ୍ୱାର୍ଥପର ଭାଇ ନୁହଁ, ତୁ ଗୋଟେ ଭଗାରୀ।
ତୋ ପାଦକୁ ସେ ପାଉଁଜି କିଏ ଦେଇଛି? ରାଧା, ତୋ ପାଦକୁ ସେ ପାଉଁଜି କିଏ ଦେଇଛି?
କଥା ଟିକେ।
ମୁଁ ଦେଇଛି। କାହିଁକି ବାବୁ, କାହିଁକି? କଣ ଆମ ଗରିବ କଣିଆକୁ ଉପହାସ କରିବା ପାଇଁ ନା ମୋ ଭଉଣୀ ରାଧାର ମନକୁ କିଣି ନେବା ପାଇଁ? ଏ ରାଧା, କଣ ସେ ପାଉଁଜି? ଫେରେଇ ଦେ ତାଙ୍କୁ। ତୋତେ ପରା କହିଲି, କଣ ସେ ପାଉଁଜି ତାଙ୍କୁ।
ସେ ପାଉଁଜି ହେଉଛି ମୋ ପ୍ରେମର ସନ୍ତକ, ମୋ ଭଲ ପାଇବାର ସ୍ମୃତି। ଏ ଗୋପୀ ଭାଇ, ବଡ଼ ଭାଇ ହିସାବରେ ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ରାଧା ପାଖରୁ ସେ ପାଉଁଜି ଖୋଲିକି ତମେ ମତେ ମାରିଦିଅ ନା।